ୱେଟ୍ କରିବ ନା ଆଜି ପଳେଇବା? ବେଶୀ ଭାଉଜଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଛି, ବେଶୀ ଅବାଗିଆ ଲାଗୁଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁନୁ ଚୁନୁ, ଟିକେ ହାଇ କରିଦେଲ। ଏପଟେ ଏପଟେ ଚୁନୁ ମା, ଏପଟେ ଧନ। ବାବା କୁଆଡ଼େ ଯିବେ? ଅଫିସ୍ ଯିବେ। ତ ଚାଲନ୍ତୁ, ଭାଇ ବି ଏବେ ଅଫିସ୍ ବାହାରୁଛନ୍ତି, ମୁଁ ବି ଭାଇଙ୍କ ସାଙ୍ଗରେ ବାହାରୁଛି, କାହିଁକିନା ଆମର ଟିକେ ଇଲେକ୍ଟ୍ରିକ୍ ଅଫିସରେ କାମ ଅଛି, ବରଗଡ଼ ଇଲେକ୍ଟ୍ରିକ୍ ଅଫିସ୍। ଆମେ ସେଠିକି ଯାଉଛୁ, ଆମ ଘର ପାଇଁ ଗୋଟେ ନୂଆ କନେକ୍ସନ୍ ଭିଡ଼ିବୁ। ତ କ'ଣ ପାଇଁ ନୂଆ କନେକ୍ସନ୍ ଭିଡ଼ା ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ଜଣେଇବି ଆସିଲା ପରେ। ତ ଏବେ ଭାଉଜ ଅଛନ୍ତି। ଭାଉଜ, କ'ଣ ଖବର? ପେଟ କାଟିଲାଣି? ସତରେ ରାଧିକାର ଆଜି ଟିକେ ନାକୁ ପେଟ ଦରଜ ହେଇଛି। ଆମେ ଏବେ ଆସିଲେ ସେ କାମଟା ସାରିକି ଡକ୍ଟରଙ୍କୁ ଫୋନ୍ କରିବୁ। ଡକ୍ଟର ଯଦି କ'ଣ କହୁଛନ୍ତି, ତାପରେ ଦେଖିଲା ପରେ ଯାହା ଷ୍ଟେପ୍ ନିଆହେବ। ଆଉ ଚୁଙ୍ଗୁଡ଼ି ବସିକି ଏଠି ସଫାସଫି କରୁଛି। ତ ଚାଲନ୍ତୁ ଯିବା, ଆମର କାମଟା ସାରିଦେଇକି ଆଗେ ପଳେଇ ଆସୁ, ତାପରେ।
ତ ଚାଲନ୍ତୁ ପିଇଦେବା ଲସି। ଆକ୍ଚୁଆଲି କାଲି ଦହି ଆସିଥିଲା, କିଛି ବି ଦହି ହେଇନଥିଲା, ଦହି ଥୁଆ ହେଇଥିଲା। ତ ଲସି ଟିକେ ପିଇଦେବା, ଶୋଇପଡ଼ିବା ଏବେ। ଉଠିଲେ
ରୋଷେଇ ସରିଗଲାଣି, ଖାଲି ଭାତ ଖାଲି ହବ।
କାଲି ତରକାରୀ ଫରକାରୀ ସବୁ ଅଛି। ମାଇଁ ସାଧାରେ କରିକି ଆଣିଥିଲେ, ପନିର ତରକାରୀ ଅଛି, ଖାଲି ଡାଲମା ଖଟା ହେଇଗଲା, ଭାତ ବି ଅଛି, ଖାଲି ସେଠି ଦିଆ ଖିଆ ହବ। ଖାଇକି ଏବେ ଟିକେ ଗଡ଼ୁଥିବା, ତାପରେ ଉଠିଲେ କ'ଣ କରିବା ଦେଖିବା।
ଅଫିସରେ କାମ ସାରି ମୁଁ ଟିକେ ଖାଇବାକୁ ପଳେଇ ଆସିଥିଲି, କାରଣ ଟିଫିନ୍ କରିକି ଆସିନଥିଲି, ଜଲ୍ଦି ଜଲ୍ଦି ଆସିଥିଲି ବୋଲି। ତ ଏଠି ଗୋଟେ ଆମର ରବି ଟକିଜ୍ର ଗୋଟେ ବହୁତ ବଢ଼ିଆ ଜାଗା, ଭାଇ ଭାଇ ରସଗୋଲା ସେଣ୍ଟର। ଏଠି ଗୋଟେ ସବୁଠାରୁ ଭଲ ଜିନିଷ ମିଳେ କ'ଣ? ଦହି ରସଗୋଲା। ସେଇଟା ନେବା, ଭାଉଜକୁ ନେଇ ଟେଷ୍ଟ କରିବା। ତ ଏଇଟା ହେଉଛି ଦହି ରସଗୋଲା, ଏଇଟା ହେଉଛି ଦହି ବରା। ତ ଆମେ ଦହି ରସଗୋଲା ନେଇକି ଯିବା। ଚલો, ପାର୍ସଲ ହେଇଗଲା, ଏବେ ଘରକୁ ନେଇକି ଯିବା। ଥଣ୍ଡା।
କ'ଣ ଏଇଟା? କ'ଣ ଏଇଟା? କ'ଣ?
ଭାଉଜ, ଖାଇଲେ ଭଲ ଲାଗୁଛି ନା?
ଭଲ।
ମାନେ ଏଇଟା ହେଉଛି ରସଗୋଲା, ରସଗୋଲାରେ ପଡ଼ିଛି ଦହି, ମାନେ ଦହିରେ ରସଗୋଲା ପଡ଼ିଛି, ମାନେ ଦହିବରା ଭଳିଆ ଦହି ହେଲେ ରସଗୋଲା।
ମିଠା ଲାଗୁନି, ରାଗ ଲାଗୁଛି।
ରାଗ ମିଠା ଭଲ ଲାଗୁନି? ହଁ।
ଲଙ୍କା।
କାକୁଡ଼ି ପଡ଼ିଛି।
କୁହ, କେମିତି ଲାଗୁଛି?
ଭଲ ଲାଗୁଛି ଭାଉଜ? ଏମିତି ଖାଇଥିଲ କେବେ?
ନା, ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍ ଖାଇଲ? ତା ମୁହଁରେ ଟିକେ ଏମିତି ସବୁ ବାଜିବ। ହୁଁ, ପଡ଼ିଥାଉ। ହଁ, ଭାଉଜ ଦହି ରସଗୋଲା ଖାଇକି ପୁରା ଖୁସି। ଆପଣମାନଙ୍କ ଭିତରେ କିଏ ଦହି ରସଗୋଲା ଖାଇଛନ୍ତି ତ କମେଣ୍ଟ କରି ଜଣେଇବେ, କାହିଁକିନା ଏଇଟା ଆମେ ପ୍ରଥମ ଥର ପାଇଁ ଖାଇଲୁ ନା।
ଚାଲନ୍ତୁ ଏତିକି କରିବା ପନିର ଚିଲି। ବାସନ ଫାସନ ଥୁଆ ହେଇଛି, ସବୁ ଧୋଇଦେବା।
ଧନ ଧନ, ତମେ ଖାଇଦେଲ? ଖାଇଦେଲ? ଆଉ ଏଠି ରାଧିକା ଖୁଆଉଛି ଚୁନୁକୁ। ଆଉ ଭାଉଜ, କ'ଣ ଖବର? ଅବସ୍ଥା ଖରାପ ହେଇଗଲାଣି ପୁରା। ବର୍ତ୍ତମାନ ଇଭିନିଂ ହେଇଗଲା। ତ ଦ୍ୱିପହର ଆପଣ ତ ଦେଖିଥିଲେ, ଯାହା ଯେମିତି ହାଲକା ଫୁଲକା କରୁଛୁ, କାହିଁକିନା ବର୍ତ୍ତମାନ ଘରେ ସିଚୁଏସନ୍ ତ ଦେଖୁଛନ୍ତି, ମାନେ କିଛି କାମ କରିହେଉନି। ଆଉ ତାପରେ ଦୁଇଟା ଛୁଆ ଅଛନ୍ତି, ସେ ଯେଉଁ ଭଳିଆ ହଇରାଣ କରୁଛନ୍ତି। ତ ଚାଲନ୍ତୁ, ଏବେ ଚୁଙ୍ଗୁଡ଼ି ଆମର ଷ୍ଟାର୍ଟ କରୁଛନ୍ତି ପନିର। କ'ଣ ଚିଲି ପନିର ହେବ?
ତ ଚାଲନ୍ତୁ, ସନ୍ଧ୍ୟାବେଳ ହେଇଗଲାଣି, ଏବେ କରିଦେବା ଚିଲି ପନିର କରିଦେବା, ରୁଟି କରିଦେବା, ତାପରେ ଯାଇକି ବସିବା। ତ ଚାଲନ୍ତୁ ଫଟାଫଟ। ଆଉ ଏତିକି ବାସନ ଫାସନ ଗଦା ହେଇଛି, ସବୁ କାମ ସାରିଦେବା, ଘଣ୍ଟେ ଭିତରେ କାମ ସାରିଦେବା, ଯାଇକି ବସିବା। ଚାଲନ୍ତୁ କରିବା।
ତ ଭାଉଜ ହେରିକା ବସିକି ଝିଲ୍ଲି ଦେଖୁଛନ୍ତି, ଆଉ ଆମ ମ୍ୟାଡ଼ାମ୍ ଏଠି ପନିର ଛାଣି ଚାଲିଛନ୍ତି। ଆରେ, ଗୋଟେ କ'ଣ ଧଳା, ଗୋଟେ କ'ଣ ନାଲି, କ'ଣ? ଆଁ, କଲର୍ କଥା ମନେ ପଡ଼ିଗଲା ନା ସେତେବେଳେ ମନେ ପଡ଼ିନଥିଲା? ନା ଦୁଇଟାକୁ ମିଶେଇ କରିବ? ଓହୋ, ପନିର, ଚିଲି ପନିର ପ୍ରସ୍ତୁତ ହେଇଗଲାଣି। ଏବେ ରୁଟି ଟିକେ ବେଲିଦେବା, ଛୁଆ ଖାଇବେ। ଆଉ ବାକି ଭାଉଜ ସେପଟେ ରେଷ୍ଟ କରୁଛନ୍ତି। ତ ଟିକେ କାମ ସରିଲା ପରେ ବସିକି ତାଙ୍କ ସିଚୁଏସନ୍ ଦେଖିବା କ'ଣ ଅଛି, ସବୁ କଥାବାର୍ତ୍ତା ହେବା। ପ୍ରଥମେ କାମ ସାରିଦେବା ସବୁ। ରୁଟି ଫୁଟି କରି ସବୁ ପଳେଇ ଆସିଲୁ। ଏବେ ଆକ୍ଚୁଆଲି ଭାଉଜ ଖାଲି ଶୋଉଛନ୍ତି। ଡକ୍ଟରକୁ ଫୋନ୍ କରିଥିଲୁ କି ଏମିତି ଏମିତି ସବୁ ପରିସ୍ଥିତି। ଡକ୍ଟର କହିଲା ଆଉ ଗୋଟେ ଦିନ ତମେ ଖାଲି ୱେଟ୍ କରିଯାଅ, କାହିଁକିନା କାଲି ମାନେ ଆମର ଆକ୍ଚୁଆଲି 22 ତାରିଖ ଡେଟ୍ ଦେଇଥିଲା, ସେମିତି ଡେଟ୍ ହେଇନି, କିନ୍ତୁ ଇମର୍ଜେନ୍ସି ତ ହେବ। କିନ୍ତୁ ଯେହେତୁ ଛୁଆ ବି ଟିକେ ଟିକେ ବୁଲୁଛି, ତ ଡକ୍ଟର କହିଲା ଆଉ ଗୋଟେ ଦିନ, କାଲି ଗୋଟେ ଦିନ ୱେଟ୍ କରିଯାଅ, ଆମର ପହରଦିନକୁ କରିବା। ତ ଫିର୍ ବି କ'ଣ ଲାଗୁଛି ଭାଉଜ ତୁମକୁ? ୱେଟ୍ କରିବ ନା ଆଜି ପଳେଇବା? ପିଲାଟା ବହୁତ ହଇରାଣ ହେଲାଣି, ଅବିକ ବି ହେଇଯାଉଛି। ଏ ଯେଉଁ ଗରମ ପଡ଼ିଯାଇଛି, ତାପରେ ଏସି ବି ଲାଗୁଛି, କିନ୍ତୁ ସେ ବହୁତ ମାନେ ତାଙ୍କୁ ଅବାଗିଆ ଲାଗୁଛି।
ତାପରେ
ହଉଛି ଭିଟାମିନ୍ ହଉଛି।
ନିଜର ଅବାଗିଆ ଅଣନିଶ୍ୱାସୀ ଲାଗୁଛି।
ଅଣନିଶ୍ୱାସୀ ଲାଗୁଛି, ଏସି ଫେସି ଲଗେଇ ସେଠି ଶୋଇପଡୁ।
ଏସି ଲଗେଇଦେବି। ଯଦି କ'ଣ ଯଦି ଅସୁବିଧା ହେଲେ ତ ଇମର୍ଜେନ୍ସିରେ ଆମେ ଯିବୁ। କିନ୍ତୁ ଯେହେତୁ ଡକ୍ଟର ଆଉ ଗୋଟେ ଦିନ ୱେଟ୍ କରିବାକୁ କହି, ତ ଆମେ ୱେଟ୍ କରୁଛୁ। ଯଦି ନହେଲେ ଇମର୍ଜେନ୍ସି କିଛି ବି ପଡ଼ିଲା ଯଦି, ଆମେ ଇମିଡ଼ିଏଟଲି ଯିବୁ। କିଛି ସେମିତି ନାହିଁ, ଆମେ ପୁରା ରେଡ଼ି ହେଇକି ଅଛୁ। ତ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ହଁ, ସେ ଟିକେ ରେଷ୍ଟ ନେଉଛନ୍ତି, ରେଷ୍ଟ ନେଇଯାଆନ୍ତୁ, ଟିକେ ଭଲ ଲାଗିଲେ ଆମେ ବାହାରିବୁ ପୁଣି। ବେଶୀ ଭାଉଜଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଛି, ବେଶୀ ଅବାଗିଆ ଲାଗୁଛି।
ଚାଲନ୍ତୁ, ମୋ ରୋଷେଇ ଫୋଷେଇ ସରିଗଲା ଆଉ ଆସିକି ଏଠି ଜଷ୍ଟ ଟିକେ ବସିଛି। ଭଲ ଲାଗୁନି, ଶୋଇଛନ୍ତି। କ'ଣ ଲାଗୁଛି?
ଅଜୁତ ଲାଗୁଛି।
ମାନେ ଟାଇମ୍ ପଳେଇ ଆସିଲାଣି ତ, ସେଥିପାଇଁ ପୁରା ଅଜନ୍ତରି ଲାଗୁଛି। ମାନେ କ'ଣ ଛୁଆ ଏତେ ଭଲସେ ବି ନାଇଁ। ଶୋଇଥାନ୍ତୁ, ଯିବା ଧୁଆ ଧୋଇକି ପଳେଇ ଆସିବି। ମୋତେ ବହୁତ ଗରମ ହେଉଛି, ଯିବି ଧୁଆ ଧୋଇକି ପଳେଇ ଆସିବି, ତାପରେ ବସିବି। ଆଉ ରୋଷେଇ ଫୋଷେଇ ତ ସବୁ ସରିଯାଇଛି। ଆଉ ବି ବେଶୀ ଦିନ ୱେଟ୍ କରିବିନି। ଆମେ ଡକ୍ଟରଙ୍କ ସହିତ କାଲି ଆକ୍ଚୁଆଲି ହସ୍ପିଟାଲ ଯାଇଥାନ୍ତେ, କିନ୍ତୁ କାଲି ଯେହେତୁ ଡକ୍ଟରଙ୍କର ମାନେ ଏମିତି ଟାଇମ୍ ନାହିଁ, ଦୁଇ ତିନିଟା ଅପରେସନ୍ ରଖିଦେଇଛନ୍ତି, ତ ପରଦିନ ମର୍ଣ୍ଣିଂରେ ହିଁ ଯିବୁ, ମାନେ ବୁଧବାର ଦିନ ହିଁ ଯିବୁ। କିନ୍ତୁ ବୁଧବାର ପରେ ବୋଧେ ଏଇ ଭିଡ଼ିଓ ପଡ଼ିବ ଏବେ ତ, କି ବୁଧବାର ଦିନ ହିଁ ପଡ଼ିବ। ବୁଧବାର ଦିନ ହସ୍ପିଟାଲ ଯିବୁ। ଆଉ ତ ଯାଉଛି ଧୁଆ ଧୋଇ ପଳେଇ ଆସିବି। ଆସିଲେ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେବ, ମାନେ କ'ଣ କ'ଣ ନେବେ ସବୁ, କାରଣ ବୋଉ ତ କାଲି ସକାଳେ ସ୍କୁଲ ପଳେଇବେ। ତ ପ୍ୟାକିଂ ଭିଡ଼ିଓଟା କିନ୍ତୁ ଆଜି ନୁହେଁ, ସେଇଟା କାଲି ପାଇବେ। ଚାଲନ୍ତୁ ଯିବା, କ'ଣ ହେଉଛି ରାତିରେ ଦେଖିବା। ଆଉ ଯଦି କିଛି ଅଧିକ ପ୍ରୋବ୍ଲେମ୍ ହେଲେ ଯିବେ, ସେମିତି କିଛି ନାହିଁ, କିନ୍ତୁ ନହେଲେ ନାହିଁ ପରଦିନ ହିଁ ଯିବୁ। ଆଉ କ'ଣ କୁହ?
କଣ କହିବି, ଅବାଗିଆ ଲାଗୁଛି।
ତ ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଏସିରେ ଶୋଇଥିଲୁ, ଲାଇନ୍ କଟିଗଲା 3ଟା ବେଳକୁ। ତ 3ଟା ବେଳକୁ ଯେମିତି କଟିଗଲା, ସେଇଠୁ ମାନେ ବହୁତ ଅବାଗିଆ ଲାଗୁଛି। ତାପରେ ଦୁଇରେ ବି ଟାଇମ୍ ପଳେଇ ଆସିଲାଣି, ମାନେ ଏମିତି ପେଟ ଗୁରା ପୁରା ଟାଣ ହେଇଗଲାଣି, ମାନେ ହାର୍ଡ଼ ହେଇଗଲେ ହିଁ ଡେଲିଭରି ଟାଇମ୍ ବୋଲି କୁହନ୍ତି। ପୁରା ହାର୍ଡ଼ ହେଇଗଲାଣି, ଏଟାକି ୱାଟର ଲିକେଜ୍ ହେଇକା କିଛି ହେଉନି। ଚାଲନ୍ତୁ ଯିବା। ଆଜି ସୋମବାର, ଆଉ ଦିନେ 2 ଦିନ ଭିତରେ ଆମେ ମାନେ ହସ୍ପିଟାଲ ଯିବେ ନାନୀ। ତ ସମସ୍ତେ ବହୁତ ଦିନ ହେଲାଣି ମେସେଜ କରୁଥିଲେ ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ କ'ଣ ମାନେ ନାନୀ କ'ଣ ଖାଉଥିଲେ, ସବୁ ରୁଟିନ୍ ଦେଖେଇବା ପାଇଁ। କିନ୍ତୁ ଜାଣିଛନ୍ତି ତ, ମାନେ ଟାଇମ୍ ମିଳୁନଥିଲା ଆମକୁ, ତ ଆମେ ଏମିତି ବସିକି ସମସ୍ତେ ବନେଇ ପାରୁନଥିଲୁ। ଆଉ ଏକରେ ଗରମ, ସେପଟେ ଛୁଆଙ୍କ କାମ ସବୁ ହେଲା ବେଳକୁ ଟାଇମ୍ ଜମା ବି ହେଉନଥିଲା। ତ ଆଜି ଆମେ କହିଲୁ ନା, 2 ଦିନ ଭିତରେ ତ ହସ୍ପିଟାଲ ପଳେଇବୁ, ଟାଇମ୍ ବାହାର କରିକି ଆଜି ମାନେ ଏବେ କାମ ଫାମ ସବୁ ସରିଲାଣି, 8ଟା 8:30 ହେଇଗଲାଣି। ତ ଛୁଆଙ୍କୁ ତଳେ ଛାଡ଼ି ଦେଇଛୁ, ତ ଆସିକି ବସିଛୁ ଏବେ। ତ କ'ଣ କ'ଣ ଖାଉଥିଲେ, ତ ଚାଲନ୍ତୁ ଆମେ ଆପଣମାନଙ୍କୁ ଜଣାଉଛୁ। କୁହ।
କଣ ଖାଉଥିବେ? ଥଣ୍ଡା ତ ପିଇଦେଲା, ଆଉ କଣ ଖାଉଥିବେ? ପ୍ରତି ମୁହୂର୍ତ୍ତରେ ଯାହା କାମ କରିବ ଆସିକି ଥଣ୍ଡା ପିଇଦେବ, ଯାହା ତ କରିବ ଥଣ୍ଡା ପିଇଦେବ। ଆଉ କଣ ଖାଇବା ଭିତରେ? ଖାଇବା ଭିତରେ ବୋଧେ କଣ ଖାଏ ମୁଁ ଜାଣିଲେ ପାଣି ଟିକେ ପିଏ, ଆଉ ଯେ ଭଜା ଟିକେ ଖାଇବେ, କଣ କରିବ ଆଉ ତ ଯାହା ତ।
ସକାଳେ ସବୁଦିନ ଗୋଟେ ଗୋଟେ ପଇଡ଼ ଖାଲି ଫାଷ୍ଟ ପିଅନ୍ତି। ଆଉ ଏବେ ତ ରିସେଣ୍ଟଲି କ'ଣ ହେଉଛି ନା, ମାନେ ଯାହା ଖାଇଲେ ଟିକେ ବାନ୍ତି ଫାନ୍ତି ହେଉଛି ବୋଲି, ମୁଁ ଆଗରୁ ବି ଫାଷ୍ଟ ଫାଷ୍ଟ ବାନ୍ତି ହେଉଥିଲା, ତ ଡକ୍ଟର ଏବେ ବାନ୍ତି ପାଇଁ ମେଡ଼ିସିନ ଦେଇଛନ୍ତି। ଆଉ ଯେମିତିକି ମଝିରେ 2 3 ଦିନ ମାନେ ସପ୍ତାହ ପୂର୍ବରୁ ଦେଖୁଥିଲେ କି ୟୁରିନ୍ ଇନଫେକ୍ସନ୍ ହେଇଥିଲା, ତ ସେଥିପାଇଁ ବି ଡକ୍ଟର ମେଡ଼ିସିନ ଦେଇଛନ୍ତି। ଆଉ କ'ଣ, ଆଉ କେଉଁ ମେଡ଼ିସିନ, ଆଉ କ୍ୟାଲସିୟମ୍ ଆଇରନ୍ ତ ଯେମିତି ନର୍ମାଲ ଖାଉଛନ୍ତି, ଆଉ ଗୋଟେ ଭିଟାମିନ୍ ଖାଉଛନ୍ତି। ଆଉ ଡକ୍ଟର ଛେନା ଖାଇବାକୁ ହଁ, ତ ଛୁଆର କାଳେ ପାଣି କମିଯିବ କି ଛୁଆ ମୁଭମେଣ୍ଟ ଟିକେ କମ୍ ହେଲେ, ତା ପାଇଁ ଗୋଟେ ଲିକ୍ୱିଡ ଦେଇଥିଲେ ପିଇବା ପାଇଁ।
ଲିକ୍ୱିଡ ଦେଇଛନ୍ତି ପିଇବା ପାଇଁ।
ତ ସେଇଟା ଟିକେ ପାଣିରେ ଗୋଳେଇକି ପିଇବା ପାଇଁ ଦେଇଥିଲେ, ମାନେ ORS ପାଣି ପରିକା। ଆଉ କହିବାକୁ ଗଲେ ଏମିତି କିଛି ବି ନାହିଁ, ସେ ଡାଲି ପରିବା ହେଲେ ପରିବା ସାଇଡ୍ ଡାଲି ଖାଲି ଆଉ।
ସେଇ ଖାଦ୍ୟ କିଛି ନାହିଁ। ହେଲେ ଭଗବାନ ଇଚ୍ଛାରେ ଆପଣଙ୍କ ଆଶୀର୍ବାଦ କେମିତି ଛୁଆ ତା ଭିତରେ ଭଲରେ ବାହାରୁ, ସେ ଯାହା ଆଇଲେ ଯାହା ଖାଇବ। ଆଉ ତ ଖାଇବା ଜିରୋ।
ମାନେ ଏବେ ବି କିଛି ଦିନ ହେଲାଣି କ'ଣ ବେବି ଟିକେ ମୁଭମେଣ୍ଟ କମ୍ କରୁଛି, କାରଣ ଏଇକା ତ ଟାଇମ୍ ହେଇଗଲାଣି ଦୁଇରେ ଟାଇମ୍ ହେଇଗଲେ କଣ ଛୁଆ ତ ଟିକେ ଗ୍ରୋଥ୍ ହେଇଯାଏ, ଭଲସେ ବୁଲି ପାରେନି। ଆଉ ସେଥିପାଇଁ ଡକ୍ଟର ଗୋଟେ ଛୁଆ ଭଲ ମୁଭମେଣ୍ଟ କରିବା ପାଇଁ ORS ଦେଇଛନ୍ତି। ତ ସେଇଟା ଦିନକୁ ତ ଏଇ ଟାଇମ୍ରେ ଟିକେ ଭୋକ ବି ଅଧିକ ହୁଏ। ଯେତେବେଳେ ଖାଇବା ଦେଖିଦେବେ, ମାନେ ଯେତିକି ଆଣିଥିବେ ତ ଅଧା ବି ଖାଇବେନି।
ଟୋଟାଲି।
ଆଣିଥିବେ ମେଞ୍ଚେ, ନା ନା ଏତିକି କ'ଣ ଆଣିଲୁ, ଆହୁରି ଆଣେ, ଆଣିଦେବ। କିନ୍ତୁ ମୁଁ ଖାଇ ସିଏ ଖାଇ ଆହୁରି ବଳିବ। ତ ଆଖି ବଡ଼ କିନ୍ତୁ ଭଲସେ ଖାଇପାରନ୍ତିନି, ମାନେ ଏ ଟାଇମ୍ରେ ନୁହେଁ, ଛୁଆ ନଥିଲା ଟାଇମ୍ରେ ବି।
ସଦାବେଳେ ବି ସେଇଆ।
ସବୁବେଳେ ଆଖି ବଡ଼, କିନ୍ତୁ ଖାଇଲା ବେଳେ ଏମିତି ଅଳ୍ପ ହିଁ ଖାଆନ୍ତି। ଆଉ କ'ଣ ପନିର ଛତୁ ଫତୁ ତ ଏତେ ମାନେ ଛତୁ ଟିକେ ଏବେ ଖାଉଛନ୍ତି କ'ଣ, ପନିର ତ ଜମା ବି ଖାଇବା ପିଇବା ନାହିଁ ସବୁବେଳେ। କିନ୍ତୁ ସକାଳେ ନ ମାନେ ଏପର୍ଯ୍ୟନ୍ତ ସୁଦ୍ଧା ବି ସବୁବେଳେ ସକାଳେ ଗୋଟେ ଗୋଟେ ପଇଡ଼ ପାଣି ପିଅନ୍ତି। ଏବେ କିଛି ଦିନ ହେଲା ବୋଧେ ପିଉନୁ, ଏଇ 2-3 ଦିନ ହେଲାଣି ପିଉନାହାନ୍ତି। ହେଲେ ପଇଡ଼ ସବୁବେଳେ ସକାଳେ ପିଅନ୍ତି। ଏବେ ଜୁସ୍ ପିଉଛନ୍ତି, କମଳା ଜୁସ୍ ଟିକେ କରିକି ପିଉଛନ୍ତି। ଆଉ ସେଉ ଫେଉ ତ ଜୁସ୍ ପିଅନ୍ତିନି। ଆଉ ଫ୍ରୁଟ୍ ସବୁ ଖାଉଥିଲେ, ସେଉ ଖାଉଥିଲେ। ତାପରେ ବୋଉ ମଝିରେ ଆଣୁଥିଲେ ଡେଲି ଗୋଟେ ଗୋଟେ କ'ଣ ପିଜୁଳି, କଦଳୀ ଏଗୁଡ଼ା ସବୁ ଡେଲି ଖାଆନ୍ତି। ଆଉ କୋଳି, ମାନେ ଫଳ ସବୁ ଭଲସେ ଖିଆ ପିଆ ସବୁ କରିଥିଲେ।
ଏଇଠି ବସିକି ବସିବି।
ଏଇ 2-4 ଦିନ ହେଲା ଖାଇବା ଟୋଟାଲ ନାହିଁ।
ନା, 2-4 ଦିନ ହେଲା।
ଟୋଟାଲ ଯାହା ହେଲେ ଟୋଟାଲ ଖାଇବା କହୁଛି ପେଟ କାଟୁଛି, ଘଣ୍ଟାକୁ ଥରେ କହୁଛି ଅଣ୍ଟା ବିନ୍ଧୁଛି। ଏଇ ଅଣ୍ଟା ବିନ୍ଧା ପେଟ ବିନ୍ଧା କଥା ବେଳକୁ ମୋର ଇଆଡ଼େ ତରା ଉଠୁଛି।
ନାଇଁ, ସେ ଅଣ୍ଟା ବି ଯୋଉ ଅଧିକ ପେନ୍ ହଉଛି ବୋଲି ସେ ଡକ୍ଟର ଗୋଟେ ତେଲ ଦେଇଛନ୍ତି ଲଗେଇବା ପାଇଁ। ଆଉ ବେଳେବେଳେ ଅଧିକ ଅଣ୍ଟା ବିନ୍ଧିଲେ ବି ପାଣି, ମାନେ ଗରମ ପାଣି ନେଇକି ସେକ ଦିଆ ହୁଏ। କିନ୍ତୁ ମାନେ ଯେହେତୁ କେତେ
ତମେ ଆଇଛ, ଟିକେ ନମ କରିଦେ, ଜୟ ଜଗନ୍ନାଥ କରିଦେଲ।
ତ ଚାଲନ୍ତୁ, ଆଉ ଗୋଟେ ଦିନ ପରେ ତ ଆମେ କାଲି ଗୋଟେ ଦିନ ଛାଡ଼ିକି ଯିବୁ ପରଦିନ। ଆଉ କାଲି ଭିଡ଼ିଓରେ ଆପଣ ଦେଖିବେ କି ପ୍ୟାକିଂ ଭିଡ଼ିଓ, ଆମେ ମାନେ କ'ଣ କ'ଣ ନେଇକି, ମାନେ କ'ଣ କ'ଣ ଦରକାର, କ'ଣ କ'ଣ ସବୁ ନେଇକି ଯାଉଛନ୍ତି ହସ୍ପିଟାଲ। ଆଉ ଯାହା ତ ଜାଣିବା କଥା ଜାଣିଲେ, ଆଉ ଯଦି କିଛି ଆପଣଙ୍କର ଜାଣିବାର ଅଛି ଆମକୁ କମେଣ୍ଟ କରନ୍ତୁ। ତ ହସ୍ପିଟାଲରୁ ଆସିଲା ପରେ ଆମେ ଭିଡ଼ିଓ ବନେଇବୁ, ଆପଣମାନେ ଦେଖିବେ। ତ କହିଦିଅ।
ଏଠି ଭଲରେ ଭଲରେ କାଲି ମାନେ ଆମ ଘରକୁ ଆସନ୍ତୁ, ଭଲରେ ଭଲରେ ସେ ଉଦ୍ଧାର ହେଇଯିବ। ମାନେ ସବୁ ଠାକୁରଙ୍କୁ ବି ମୁଁ ଜଣାଉଛି, ସବୁ ଠାକୁରଙ୍କର ଆଶୀର୍ବାଦ ତା କଥା କେମିତି ଭଲରେ ଭଲରେ ସବୁ କାମ ସରୁ, ପିଲା ଛୁଆ ସବୁ ମା ଛୁଆ କେମିତି ଭଲରେ ରହିକି ଭଲରେ ଆଇଲେ, ମୁଁ ଏତିକି ମାନେ ଶାନ୍ତି ରହିବି।
ନାନୀ ଯାଇନଥିଲେ କାନ୍ଦିକି ଘରୁ? ମୁଁ ତ ହସି ହସି ଯାଇଥିଲି।
ଇଏ ଡରିକି ଯାଇଥିଲା ଟୋଟାଲ, ସେ ଡରିଗଲା ବେଳକୁ ତାର ବିପି ବଢିଗଲା।
ବିପି ବଢିଗଲେ ଯେ ମାନେ ଅପରେସନ ହେଲା ବେଳକୁ ଲେଟ୍ ହେଲା।
ଲେଟ୍ ହେଲା ମାନେ ଅଧଘଣ୍ଟେ ପରେ ଛୁଆ ଆସିଲେ।
ବିପି ବଢିଲେ କି କମିଲେ ତ ଅପରେସନ କରିବେନି।
ହବନି। ବିପି କମେଇଲା ପୁଣି ଛୁଆ ବାହାର କଲେ।
ମତେ ପୁରା ନର୍ଭସ୍ ଲାଗିଲା ଯେତେବେଳେ ସେ ଦେଲେ ସେଇଟା, ସେ ତାପରେ ତ ମାନେ ଏଗୁଡ଼ା କିଛି ଲାଗିଲାନି, ମୋ ଦେହ ଅଛି ବି ହାତ ଗୋଡ଼ କିଛି ମାନେ ତମେ ବୁଲି ହେଇଯିବ। ଆଉ ମୁଣ୍ଡ ଆଜିଠୁ ଚକ୍କର କାଟିଲାଣି।
ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ କମେଣ୍ଟରେ ଜଣାଇବେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ। ଚାଲ, ବାଏ।
ରାତିର ଖାଇବା ପିଇବା ପାଇଁ ବ୍ୟବସ୍ଥା ଚାଲିଛି। ପନିର ତରକାରୀ, ପନିର ଚିଲି ପନିର ସବୁ ରେଡ଼ି। ମ୍ୟାଡ଼ାମ୍ ପୁରା ଝାଳନାଳ ହେଇଗଲେଣି। ଚାଲ ଦେଖିବା ଛୁଆ କ'ଣ କରୁଛନ୍ତି। ଛୁଆମାନେ ଏଠି ଖାଉଛନ୍ତି ରାଧିକା ସାଙ୍ଗରେ। ଆଉ ରାଧିକା ରାଣୀ, କ'ଣ ଖବର? ଆଁ? ରାଧିକା ଏବେ କିଛି 2-3 ଦିନ ଯାଏ ସାଇଲେଣ୍ଟ ରହିବ, କିଛି କହିବନି। କାହିଁ କାଢ଼ିଲୁ? ଖାଇଦେ।
ପଚୋଇଟା ଭାରି।
ଚାଲନ୍ତୁ, ଆମର ଖିଆ ପିଆ ଚାଲିଛି। ଆଉ ଆମ ସାଙ୍ଗରେ ଆଜି ବାବା ଭାଇ ଅଛନ୍ତି। ମାମା ଏପଟେ ବସୁଛି, ତଳେ ତ ବସିପାରିବନି, ଉପରେ ବସିକି ଖାଉଛି। ଖିଆ ପିଆ କରା, ଚୁଙ୍ଗୁଡ଼ି ସବୁ ଦେଉଛି। ଆମେ ଖାଇସାରିଲା ପରେ ଚୁଙ୍ଗୁଡ଼ି ଖାଇବ। ସେପଟେ ଭାଇ ବି ଖାଇନାହାନ୍ତି, ଭାଇ ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି। ଚାଲନ୍ତୁ, ଖିଆ ପିଆ କରିଦେବା ଆଗ। ଏଇଠି ଗୋଟେ ପିଲା ଡ୍ରେସ୍ ପିନ୍ଧିକି ବଇଛି ଦେଖନ୍ତୁ। ଆଉ ଏଠି ସବୁ ଖିଆ ପିଆ ହେଉଛି। ଆଉ ରାଧିକା ଏଠି ପୁରା ଟେନସନ୍ରେ।